ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ତୁମର ଦଶମ ଶ୍ରେଣୀର ଯେଉଁ ଜୀବବିଜ୍ଞାନ ରହିଛି, ତା'ର ପୋଷଣ ଚାପ୍ଟରର ଆମେ କ'ଣ କରିବା ନା MCQ, most probably MCQ, ଯାହାକି ତୁମର ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ଅଧିକ ରହିଛି, ସେଗୁଡ଼ିକ ଡିସ୍କସନ୍ କରିବା। ସମ୍ପୂର୍ଣ୍ଣ ରୂପେ ଯାହା ବି ଅଛି ସବୁ କୋଶ୍ଚିନ୍ ଡିସ୍କସନ୍ କରିନେବା। ଦେଖ ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଜମାରୁ ସ୍କିପ୍ କରନି। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିକି ରଖ, କାହିଁକିନା ଆମେ ତୁମମାନଙ୍କ ପାଇଁ ଏମିତିକା ହେଲ୍ପଫୁଲ୍ କଣ୍ଟେଣ୍ଟ ଗୁଡ଼ିକ ସବୁବେଳେ ନେଇ ଆସିଥାଉ। ଏବଂ ବାକି ସବୁ ସବଜେକ୍ଟର ବି ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଦେଇଦେଇଛି, ଯାଇକି ତୁମମାନେ ଚାପ୍ଟର ୱାଇଜ୍ ତୁମର MCQ ଦେଖିପାରିବ। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି କ'ଣ? ପୁଷ୍ଟିସାର କେଉଁ ଶୃଙ୍ଖଳ ଦ୍ୱାରା ଗଠିତ? ଅପସନ୍ ଏ ରହିଲା ଲିପିଡ଼, ଅପସନ୍ ଖରେ ରହିଛି ଆମିନୋ ଏସିଡ୍, ଅପସନ୍ ଗରେ ରହିଛି ସୁକ୍ରୋଜ, ଅପସନ୍ ଘରେ ରହିଛି ATP। ତ ଦେଖ, ଏଇଟା ମନେ ରଖ, ସମସ୍ତେ ମନେ ରଖିବା ହେଲା। ଏମିନୋ ଏସିଡ୍ ଶୃଙ୍ଖଳ ଦ୍ୱାରା ଆମର କ'ଣ ପୁଷ୍ଟିସାର ଗଠିତ। ବୁଝିହେଲା? ଦେଖ, ଯାହା ବି ଯଦି ତୁମକୁ ବୁଝେଇବାକୁ ପଡ଼ିବ, ସେଇଟା ମୁଁ ବୁଝେଇଦେବି, ହେଲା। ଯେଉଁଟା ମନେ ରଖିବା କଥା, ସେଇଟା ଆମେ ମନେ ରଖିନେବା। ତାପରେ ଦେଇଛି 2 ନମ୍ବର ଦେଖ, କ୍ଷୁଦ୍ରାନ୍ତର ପ୍ରଥମ ନାମ କ'ଣ? କ୍ଷୁଦ୍ରାନ୍ତର ପ୍ରଥମ ନାମ କ'ଣ? ଜେଜୁନମ୍, ସିକମ୍, ଗ୍ରହଣୀ ନା ଇଲିୟମ୍? ତ ପିଲାମାନେ, ଏଇଟା କ'ଣ କୁହାଯାଏ? କ୍ଷୁଦ୍ରାନ୍ତର ପ୍ରଥମ ନାମ ହେଲା ତୁମର କ'ଣ? ଗ୍ରହଣୀ। ବୁଝିହେଲା? ତାପରେ ପିଲାମାନେ, ଯିବା ଆମର ନେକ୍ସଟ ପ୍ରଶ୍ନକୁ। 3 ନମ୍ବର କ'ଣ କହିଛି ଯେ କେଉଁ ପାକ ଗ୍ରନ୍ଥିରୁ ପିତ୍ତ କ୍ଷରିତ ହୁଏ? ଅପସନ୍ କ ରହିଛି ଅଗ୍ନାଶୟ, ଖ ରହିଲା ଲାଳ ଗ୍ରନ୍ଥି, ଗ ରହିଲା ଜଠର ଗ୍ରନ୍ଥି, ଘ ରହିଲା ଯକୃତ। ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ କ'ଣ? ତୁମର ଯକୃତ ହେଇଯିବ। ଏହାର ସଠିକ ଉତ୍ତର କ'ଣ ହେବ? ଯକୃତ। ବୁଝିହେଲା? ତାପରେ ଯିବା ଖ ନମ୍ବର, ସରି, 4 ନମ୍ବର ପ୍ରଶ୍ନକୁ। 4 ନମ୍ବର କ'ଣ କହିଛି ନା ପାକସ୍ଥଳୀର ତଳ ଅଂଶକୁ କ'ଣ କୁହାଯାଏ? ଅପସନ୍ କ ରହିଲା କାର୍ଡ଼ିଆକ୍, ଅପସନ୍ ଖ ରହିଲା ପାଇଲୋରିକ୍, ଅପସନ୍ ଗ ରହିଲା ଗ୍ରହଣୀ, ଅପସନ୍ ଘ ରହିଲା ଇଲିୟମ୍। ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେଇଯିବ ପାଇଲୋରିକ୍। ବୁଝିହେଲା? ପାକସ୍ଥଳୀର ତଳ ଅଂଶ କ'ଣ କୁହାଯାଏ? ପାଇଲୋରିକ୍। ମନେ ରଖ। ବୁଝିହେଲା? 5 ନମ୍ବରକୁ ଯିବା। ଦେଖ, ଏଇଟା ସବୁ ମନେ ରଖିବା ଜିନିଷ, ଏଠାରେ କିଛି ବୁଝିବାର ନାହିଁ, ହେଲା। କେଲଭିନ୍ ଚକ୍ର କେଉଁଠାରୁ ଆରମ୍ଭ? ପିଲାମାନେ, କେଲଭିନ୍ ଚକ୍ର କେଉଁଠାରୁ ଆରମ୍ଭରେ? ଗ୍ଲୁକୋଜ, ପାଇରୁଭିକ୍ ଅମ୍ଳ, RUBP ନା PGA ବୋଲି କହିଛି। ତ ପିଲାମାନେ, ଏହାର ସଠିକ ଉତ୍ତର ହେବ କ'ଣ ନା RUBPରୁ ଆରମ୍ଭ ହେଲା। ରୁବିସ୍କୋ ଯେଉଁଟା ରହିଲା ତୁମର, ରୁବିସ୍କୋ କହିଛି, RUBPରୁ ତୁମର କେଲଭିନ୍ ଚକ୍ର ଆରମ୍ଭ ହୋଇଥାଏ। ବୁଝିପାରିଲ? ତାପରେ 6 ନମ୍ବର ଦେଖ। 6 ନମ୍ବର କ'ଣ କହିଛି? 6 ନମ୍ବର ପଚାରିଛି ପିଲାମାନେ, କେଉଁ ଏନ୍ଜାଇମ୍ ପ୍ରଥମେ CO2କୁ ବିବନ୍ଧିତ କରିବାରେ ସାହାଯ୍ୟ କରେ? NAD, RUBP, rubisco ନା ATP? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ RUBP। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନ। 7 ନମ୍ବର କ'ଣ କହିଛି ଦେଖିବା। 7 ନମ୍ବର କହିଛି, କେଉଁ ପଦାର୍ଥ ଅଙ୍ଗାରକାମ୍ଳ ଗ୍ୟାସକୁ ଶୋଷଣ କରିଦିଏ? କଷ୍ଟିକ୍ ସୋଡ଼ା, କଷ୍ଟିକ୍ ପଟାସ ନା ଖାଇବା ସୋଡ଼ା? ତ ଏହାର ସଠିକ ଉତ୍ତର କ'ଣ ହେବ ଦେଖ, କଷ୍ଟିକ୍ ପଟାସ। ଘ ନମ୍ବର ଅପସନ୍ ଆମକୁ ଦେଖିବା ଦରକାର ନାହିଁ ଏଠାରେ। ଏହାର ଆନ୍ସର ହେଇଯିବ କଷ୍ଟିକ୍ ପଟାସ। ମନେ ରଖ, କଷ୍ଟିକ୍ ପଟାସ ତୁମର ଅଙ୍ଗାରକାମ୍ଳ ଗ୍ୟାସକୁ ଶୋଷଣ କରିଦିଏ। ବୁଝିହେଲା? ତାପରେ ଯିବା ଆମର 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନ କ'ଣ କହିଛି? ଆମ ଶରୀରରେ କେଉଁଟି ଏକ ମିଶ୍ରିତ ଗ୍ରନ୍ଥି? ଅଗ୍ନାଶୟ, ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି ନା ଯକୃତ? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେଇଯିବ ଅଗ୍ନାଶୟ। ହେଲା, ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି, ମନେ ରଖ। ତାପରେ ଯିବା ଆମର 9 ନମ୍ବର ପ୍ରଶ୍ନକୁ। 9 ନମ୍ବର କ'ଣ କହିଛି ଦେଖ। 9 ନମ୍ବର କହିଛି ପିଲାମାନେ, ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ମୁଖଗହ୍ୱର, ପାକସ୍ଥଳୀ, କ୍ଷୁଦ୍ରାନ୍ତ ନା ବୃହଦନ୍ତ? ତ ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେବ ତୁମର କ୍ଷୁଦ୍ରାନ୍ତ। ହେଲା, ସରଳୀକୃତ ଖାଦ୍ୟର ଶୋଷଣ କେଉଁଠାରେ ହୋଇଥାଏ ନା କ୍ଷୁଦ୍ରାନ୍ତରେ ହୋଇଥାଏ। ବୁଝିହେଲା? ତାପରେ 10 ନମ୍ବର ଦେଖ। 10 ନମ୍ବର କ'ଣ ଦେଲା? ଯେମିତି ଆଲୋକ ପ୍ରକ୍ରିୟା ଥାଇଲାକଏଡ଼ ଝିଲ୍ଲି, ସେମିତି ଅନ୍ଧକାର ପ୍ରକ୍ରିୟା କ'ଣ ପିଲାମାନେ? ଅନ୍ଧକାର ପ୍ରକ୍ରିୟା କ'ଣ ହେବ? ଗ୍ରାନା, ଷ୍ଟ୍ରୋମା, ନିୟଷ୍ଟି ନା ଲ୍ୟୁମେନ୍? ତ ଦେଖ, ଏଠାରେ କ'ଣ ହେଇଛି ନା ଆଲୋକ ପ୍ରକ୍ରିୟା ଜାଣିଛ, ଥାଇଲାକଏଡ଼ ଝିଲ୍ଲିରେ ସେଇଟା ହେଇଥାଏ। ସେମିତି ଅନ୍ଧକାର ପ୍ରକ୍ରିୟା କେଉଁଠାରେ ହେଇଥାଏ ପିଲାମାନେ? ଅନ୍ଧକାର ପ୍ରକ୍ରିୟା ପିଲାମାନେ ତୁମର ହେଇଥାଏ ଷ୍ଟ୍ରୋମା ଠାରେ। କେଉଁଠାରେ ନା ଷ୍ଟ୍ରୋମା ଠାରେ। ବୁଝିହେଲା? ତାପରେ 11 ନମ୍ବରକୁ ଯିବା। 11 ନମ୍ବର ପ୍ରଶ୍ନ କ'ଣ କହିଛି? ଆଲୋକ ଶ୍ଳେଷଣ ଶକ୍ତି କାହାକୁ କୁହାଯାଏ? NADP ଓ ADPକୁ ନା ତୁମର NADP ଓ ତୁମର ATPକୁ ନା NADPH ଓ ADP ନା NADPH ଓ ATP? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ତୁମର କ'ଣ? NADPH ଓ ADPକୁ ତୁମର ଆଲୋକ ଶ୍ଳେଷଣ ଶକ୍ତି କୁହାଯାଏ। ବୁଝିହେଲା?
ତାପରେ 12 ନମ୍ବରକୁ ଯିବା। 12 ନମ୍ବର କ'ଣ କହିଛି ଦେଖିବା। ଜୀବ ଶରୀର ମଧ୍ୟରେ ଶକ୍ତିମୋଚନ କେଉଁ ପ୍ରକ୍ରିୟା? ଚୟ, ଅପଚୟ, ଆଲୋକ ଶ୍ଳେଷଣ ନା ରସାୟନ ଶ୍ଳେଷଣ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ତୁମର କ'ଣ ନା ଅପଚୟ। ଜୀବ ଶରୀର ମଧ୍ୟରେ ଶକ୍ତିମୋଚନ ଏକ ଅପଚୟ ପ୍ରକ୍ରିୟା। ବୁଝିହେଲା? ତାପରେ 13 ନମ୍ବର ଦେଖ। 13 ନମ୍ବର କ'ଣ କହିଛି? ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ମଣ୍ଡଦ, ଶର୍କରା, ସୁକ୍ରୋଜ ନା ଗ୍ଲୁକୋଜ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ତୁମର ଗ୍ଲୁକୋଜ। କ'ଣ ହେବ? ଗ୍ଲୁକୋଜ ହେବ। ବୁଝିହେଲା? ତାପରେ ଯିବା ଆମର 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନ କ'ଣ କହିଛି? ହିମୋଗ୍ଲୋବିନ୍ ଗଠନ ପାଇଁ ମୁଖ୍ୟତଃ କେଉଁ ଉପାଦାନ ଆବଶ୍ୟକ? ଫସ୍ଫରସ୍, ସୋଡ଼ିୟମ, କ୍ୟାଲସିୟମ ନା ଲୌହ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ତୁମର ଲୌହ। ହେଲା, ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ମୁଖ୍ୟତଃ ଆବଶ୍ୟକ। 15 ନମ୍ବର ଦେଖିବା। 15 ନମ୍ବର କ'ଣ କହିଛି ନା 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? 8, 16, 32 ନା 64? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେବ 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ବୁଝିହେଲା? ତାପରେ ଦେଖ, 16 ନମ୍ବରକୁ ଯିବା। 16 ନମ୍ବର କ'ଣ କହିଛି? ଶରୀର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ନା ଧାତୁସାର? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ କ'ଣ? ପୁଷ୍ଟିସାର। ବୁଝିହେଲା? ଶରୀର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଏକାନ୍ତ ଆବଶ୍ୟକ। ବୁଝିହେଲା? ତାପରେ 17 ନମ୍ବର ଦେଖ, ଏଠାରେ ଦେଇଛି କେଉଁଟି ଏକ ସ୍ୱଭୋଜୀ? ଆଚ୍ଛା, କବକ, ନୀଳହରିତ ଶୈବାଳ ନା ନିର୍ମୂଲି ନା ଛତୁ? ଆମେ ଜାଣିଛୁ କବକ ତ ନୁହେଁ, ନିର୍ମୂଲି ବି ପରଜୀବୀ, ଛତୁ ବି ନୁହେଁ। ତ ଏଇଟା ହେବ କ'ଣ? ଖ, ଯେଉଁଟାକି ନୀଳହରିତ ଶୈବାଳ। ବୁଝିହେଲା? ଉତ୍ତର ଖ ହେବ, ନୀଳହରିତ ଶୈବାଳ ସ୍ୱଭୋଜୀ। ତାପରେ ଦେଖ, 19 ନମ୍ବର କ'ଣ ହେବ? କୋଷଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଏମିନୋ ଅମ୍ଳ, ଆୟୋଡିନ୍, ଲିପିଡ଼ ନା ସୋଡ଼ିୟମ? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଲିପିଡ଼। ହେଲା, ଲିପିଡ଼ ଆମର କୋଷଝିଲ୍ଲି ତିଆରି କରିବାରେ ସାହାଯ୍ୟ କରେ। ବୁଝିହେଲା? ତାପରେ 20 ନମ୍ବର ଦେଖ, ଗ୍ଲୁକୋଜର ଅଣୁସଙ୍କେତ କ'ଣ? ଏଇଟା ପିଲାମାନେ ଆମର ଫିଜିକାଲ ସାଇନ୍ସରେ ବି ପ୍ରଶ୍ନ ଆମେ ଡିସ୍କସନ୍ କରିଥିଲେ। ହେଲା, କ'ଣ ହେବ ଦେଖିବା। C2H6O12 ନା C12H6O6 ନା C6H12O6 ନା ତୁମର C6H6O6? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ C6H12O6। ବୁଝିହେଲା? ତାପରେ ଦେଖ, 21 ନମ୍ବରକୁ ଦେଖିବା। 21 ନମ୍ବର କ'ଣ କହିଛି? ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଶ୍ୱେତସାର, ପୁଷ୍ଟିସାର ନା ସ୍ନେହସାର? ତ ଏହାର ସଠିକ ଉତ୍ତର ଦେଖ, ଏଠାରେ ଆଉ ଗୋଟେ ଅପସନ୍ ଅଛି, ଆମେ ଦେଖିବା। ତ ଏଠାରେ ଯେଉଁଟା ଘ ରହିଲା ପିଲାମାନେ, ଧାତୁସାର ହେବ ଏହାର ଉତ୍ତର। ବୁଝିହେଲା? ତାପରେ ଦେଖ, 22 ନମ୍ବରକୁ ଦେଖିବା। 22 ନମ୍ବର କ'ଣ କହିଛି? ମଲାଙ୍ଗ ଗଛରେ କେଉଁ ପ୍ରକାରର ପୋଷଣ ପ୍ରଣାଳୀ ଦେଖାଯାଏ? ମୃତୋପଜୀବୀୟ ନା ପରଜୀବୀୟ ନା ସହଜୀବୀୟ ନା ପ୍ରାଣୀୟ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ କ'ଣ? ପରଜୀବୀୟ। ମଲାଙ୍ଗ ଗଛରେ ପରଜୀବୀୟ ପୋଷଣ ପ୍ରଣାଳୀ ଦେଖାଯାଏ। ବୁଝିହେଲା? ତାପରେ ଦେଖ, 23 ନମ୍ବର କ'ଣ କହିଛି? ଇଶ୍ଚେରେଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ପ୍ରକାର ଜୀବସାର ପ୍ରସ୍ତୁତ କରିଥାଏ? Vitamin B12, vitamin B6 ନା ଭିଟାମିନ୍ ଡି ନା ଭିଟାମିନ୍ ସି? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ଭିଟାମିନ୍ B12। ବୁଝିହେଲା? ତାପରେ ଯିବା 24 ନମ୍ବର। 24 ନମ୍ବର କ'ଣ? କେଉଁଟି ବାହ୍ୟ ପରଜୀବୀ? ଉକୁଣି, ପ୍ଲାସ୍ମୋଡ଼ିୟମ, କୃମି ନା ଇଶ୍ଚେରେଚିଆ କୋଲାଇ? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେବ ଉକୁଣି। ବୁଝିହେଲା? ଏଇଟା ଗୋଟେ ବାହ୍ୟ ପରଜୀବୀ, ଆମେ ଜାଣିଛେ। ତାପରେ 25 ନମ୍ବର ଦେଖ। 25 ନମ୍ବର କ'ଣ ହୋଇଛି? ପାକନଳୀର ଚଳନକୁ କ'ଣ କୁହାଯାଏ? ଗ୍ଲାଇକୋଲିସିସ୍ ନା ପେରିଷ୍ଟାଲିସିସ୍ ନା ଫଟୋସିନ୍ଥେସିସ୍ ନା କିମୋସିନ୍ଥେସିସ୍? ତ ପିଲାମାନେ, ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ତୁମର ପେରିଷ୍ଟାଲିସିସ୍। ବୁଝିହେଲା? ପେରିଷ୍ଟାଲିସିସ୍। ତାପରେ ପିଲାମାନେ, ଆମର 26 ନମ୍ବର ପ୍ରଶ୍ନକୁ ଯିବା। କ'ଣ କହିଛି? ଜୀବକୋଷରେ କେତେ ଭାଗ ଜଳ ଥାଏ? 50ରୁ 70, 60ରୁ 80 ନା 70ରୁ 80 ନା 70ରୁ 90? ତ ଏହାର ସଠିକ ଉତ୍ତର ହେବ ଆମର ଜୀବକୋଷରେ 70ରୁ 90 ଭାଗ ଜଳ ଥାଏ। ବୁଝିହେଲା? 28 ନମ୍ବର ଦେଖ କ'ଣ କହିଛି? କେଉଁଠାରେ କୌଣସି ହଜମ ପ୍ରକ୍ରିୟା ସମ୍ପାଦିତ ହୁଏ ନାହିଁ? ବୃହଦନ୍ତ, ମୁଖଗହ୍ୱର, ପାକସ୍ଥଳୀ ନା ଗ୍ରହଣୀ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ତୁମର ବୃହଦନ୍ତ। କ'ଣ ହେବ? ବୃହଦନ୍ତ। ବୁଝିହେଲା? ତାପରେ 29 ନମ୍ବର ଦେଖ, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଗ୍ରାନା, ଷ୍ଟ୍ରୋମା, ଥାଇଲାକଏଡ୍ ନା ଲ୍ୟୁମେନ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ତୁମର କ'ଣ ନା ଷ୍ଟ୍ରୋମା। ବୁଝିହେଲା? ତାପରେ ଯିବା ଆମର 30 ନମ୍ବର ପ୍ରଶ୍ନକୁ। 30 ନମ୍ବର କ'ଣ କହିଛି? ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? 2ଟି, 4ଟି, 6ଟି ନା 8ଟି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ପ୍ରତି ମାଢ଼ିରେ ଆମର ମଣିଷର 6ଟି ପେଷଣ ଦାନ୍ତ ଥାଏ। ବୁଝିହେଲା? ତାପରେ 31 ନମ୍ବର ଦେଖ। 31 ନମ୍ବର କ'ଣ କହିଛି? ଲାଲ ଗ୍ରନ୍ଥିରୁ କେଉଁ ଏନ୍ଜାଇମ୍ କ୍ଷରଣ ହୁଏ? ପେପସିନ୍, ଆମାଇଲେଜ୍, ଟାୟାଲିନ୍ ନା ଲାଇପେଜ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କ'ଣ? ଲାଲ ଗ୍ରନ୍ଥିରୁ ଟାୟାଲିନ୍ ଏନ୍ଜାଇମ୍ କ୍ଷରଣ ହୁଏ। ବୁଝିହେଲା? ତାପରେ 32 ନମ୍ବରକୁ ଦେଖ। 32 ନମ୍ବର କ'ଣ କହିଛି? କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣ 200 ପ୍ରକ୍ରିୟା ଦ୍ୱାରା ସମାହିତ ହୁଏ ବୋଲି ଦର୍ଶାଇଥିଲେ? ଅପସନରେ ରହିଲା ଆମର କ'ଣ ନା ରବର୍ଟ ହିଲ୍, ବ୍ଲାକମ୍ୟାନ୍ ନା କ୍ୟାଲଭିନ୍। ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ବ୍ଲାକମ୍ୟାନ୍ ଆମର ଆଲୋକ ଶ୍ଳେଷଣ 200 ପ୍ରକ୍ରିୟା ଦ୍ୱାରା ସମାହିତ ହୁଏ ବୋଲି ଦର୍ଶାଇଥିଲେ। ବୁଝିହେଲା? 34 ନମ୍ବର ଦେଖ, ଛତୁଠାରେ କେଉଁ ପ୍ରକାରର ପୋଷଣ ହୋଇଥାଏ? ପରଜୀବୀୟ, ମୃତୋପଜୀବୀୟ, ସହଜୀବୀୟ ନା ଉପରୋକ୍ତ ସମସ୍ତ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର କ'ଣ? ମୃତୋପଜୀବୀୟ। ବୁଝିହେଲା? ତାପରେ 35 ନମ୍ବର ଦେଖ। 35 ନମ୍ବର କ'ଣ କହିଛି? ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? କ୍ୟାଲଭିନ୍, ସାଇଟ୍ରିକ୍ ଅମ୍ଳ, କ୍ରେବ୍ସ ନା ଏସିଟିକ୍ ଅମ୍ଳ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଅନ୍ଧକାର ପ୍ରକ୍ରିୟାକୁ କ୍ୟାଲଭିନ୍ ଚକ୍ର କୁହାଯାଏ। ବୁଝିହେଲା? ତାପରେ ଦେଖ ତୁମର 36 ନମ୍ବର, ବୟପ୍ରାପ୍ତ ବ୍ୟକ୍ତିର ପାକସ୍ଥଳୀର ଲମ୍ବ କେତେ ମିଟର? 3ରୁ 5, 5ରୁ 7 ନା 6ରୁ 9 ନା 7ରୁ 9? ତ ପିଲାମାନେ, ଏଇଟା ହେବ ତୁମର କ'ଣ ନା 6ରୁ 9। ବୁଝିହେଲା? ଆମର କ'ଣ ବୟପ୍ରାପ୍ତ ବ୍ୟକ୍ତିର ପାକସ୍ଥଳୀର ଲମ୍ବ କେତେ ମିଟର ନା 6ରୁ 9 ମିଟର। ବୁଝିହେଲା? ତାପରେ 37 ନମ୍ବର ଦେଖିବା, ଲାଇପେଜ୍ ଏନ୍ଜାଇମ୍ କେଉଁ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଲାଳ ଗ୍ରନ୍ଥି, ଆନ୍ତ୍ରିକ, ଜଠର ନା ଯକୃତ? ତ ଏହାର ସଠିକ୍ ଉତ୍ତର ହେବ ଜଠର। ହେଲା, ଲାଇପେଜ୍ ଏନ୍ଜାଇମ୍ ଆମର ଜଠର ଗ୍ରନ୍ଥିରୁ କ୍ଷରିତ ହୁଏ। 38 ନମ୍ବର ଦେଖ କ'ଣ କହିଛି, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଜେଜୁନମ୍, ମୁଖଗହ୍ୱର ନା ପାକସ୍ଥଳୀ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ମୁଖଗହ୍ୱରରେ ତୁମର ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ଦେଖ 39 ନମ୍ବର କ'ଣ କହିଛି, କବକଠାରେ କେଉଁ ପ୍ରକାରର ପୋଷଣ ଦେଖାଯାଏ? ପରଭୋଜୀ, ପ୍ରାଣୀସମ, ମୃତୋପଜୀବୀୟ ନା ଉଭୟ କ ଖ ବୋଲି ପଚାରିଛି। ତ ପିଲାମାନେ, ଏଇଟା ହେବ କ'ଣ? କବକଠାରେ ମୃତୋପଜୀବୀୟ ପୋଷଣ ଦେଖାଯାଏ। ବୁଝିହେଲା? ଗ ହେବ। ତାପରେ ଦେଖ 40 ନମ୍ବର କ'ଣ କହିଛି, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? କ ଶାଗ, ଖ ତେଲ ନା ଗ ଚର୍ବି ନା ଘ ମାଛ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଜଳରେ ଦ୍ରବଣୀୟ ଭିଟାମିନ୍ ଆମକୁ ଶାଗଠାରୁ ମିଳିଥାଏ। ତ ଏଇଟା ଥିଲା ପିଲାମାନେ 40ଟି ମୋଷ୍ଟ ପ୍ରୋବାବଲି MCQ ତମର ପୋଷଣ ଚାପ୍ଟରର, ଯାହାକି ଆମେ ଏହି ଭିଡ଼ିଓରେ ଦେଖିଲେ ଏବଂ ଏହାର ଉତ୍ତର ଗୁଡ଼ିକ ମଧ୍ୟ ଦେଖିଲେ। ତ ଆଶା କରୁଛି ଏହି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତା ସହିତ ପିଲାମାନେ, ତୁମର ବାକି ସବୁ ସବଜେକ୍ଟର ବି ଆମେ MCQ chapter wise question answer ଗୁଡ଼ିକ ଅପଲୋଡ଼ କରୁଛୁ। ତ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଦେଇଦେଇଛି, ଡେସ୍କ୍ରିପସନ୍ରେ ଅଛି, ଯାଇକି ଦେଖିନେବ ଯଦି ତୁମମାନଙ୍କୁ ପଢ଼ିବାର ଇଚ୍ଛା ଅଛି ବା ତୁମମାନଙ୍କୁ ପରୀକ୍ଷାରେ ଦେଖ ଏମାନଙ୍କ ଭିତରେ ହିଁ ପ୍ରଶ୍ନ ଆସିବ। ବୁଝିହେଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ତ ଭିଡ଼ିଓଟି ଯେତେବେଳେ ଦେଖୁଛ, ଭିଡ଼ିଓଟିକୁ ଲାଇକ୍ କରିଦିଅ ପିଲାମାନେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗମାନଙ୍କ ସହିତ ଗୋଟେ ସେୟାର ମଧ୍ୟ କରିଦେବ। ଏବଂ ତୁମର କ୍ଲାସ୍ 10ର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ କରିନେବ। ଏବଂ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିବା ସହିତ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଅଛି, ପିଲାମାନେ ଜଏନ୍ କରିନେବ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। Thank you.